ଜାଣିକି ଆମ କ୍ୟାମେରା ଅଛି।
ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କେଇ ଘଣ୍ଟା ପରେ ରଥ ଗଡ଼ିବ। ଆମେ ଅଛୁ ବର୍ତ୍ତମାନ ଇସ୍କନ ମନ୍ଦିରରେ, ଯେଉଁଠି ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଲୋକମାନେ ଆସିଲେଣି, ଯେଉଁମାନେ ସହାୟତା କର୍ମୀ ସେମାନେ ମଧ୍ୟ ପହଞ୍ଚିଲେଣି। କିପରି ଆୟୋଜନ କରାଯାଇଛି ଏବଂ କ'ଣ କ'ଣ ରହିଛି, କେତେବେଳେ ପହଣ୍ଡି ବିଜେ ହେବ, କେତେବେଳେ ରଥ ଗଡ଼ିବ, ସେ ନେଇକି ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଧାକାନ୍ତ ସାର୍ ଅଛନ୍ତି, ଯିଏକି ଇସ୍କନର ପିଆର ଅଛନ୍ତି। ଆମେ ସିଧାସଳଖ କଥା ହେବା, କେମିତି ରହିଛି ପ୍ରସ୍ତୁତି ଏବଂ କେତେବେଳେ ରଥ ଗଡ଼ିବ, କେତେବେଳେ ପହଣ୍ଡି ବିଜେ ହେବ। ଆଜ୍ଞା, କ'ଣ କହିବେ, କ'ଣ ପ୍ରସ୍ତୁତି ରହିଛି?
ଆମେ ତ ପୂର୍ଣ୍ଣପ୍ରାଣ ପ୍ରସ୍ତୁତ ହେଇଛୁ। ଆପଣଙ୍କର ଯେଉଁ ରଥଯାତ୍ରା ରହିଛି, ଆମର 8:30ରେ ଆମର ରଥ ପ୍ରତିଷ୍ଠା ହେଇଛି। ଆପଣଙ୍କର 11ଟା ବେଳେ ପହଣ୍ଡି କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। 12ଟା ବେଳେ ଶ୍ରୀଜୀଉଙ୍କ ପାଖରେ ଆପଣ ଭୋଗ ଆରତି ହେବ। 2ଟା ବେଳେ ଛେରାପହଁରା କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। 3ଟା ବେଳେ ରଥ ଟଣାଯିବ ବୋଲି କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି ଏବଂ ସନ୍ଧ୍ୟା 6ଟା ପୂର୍ବରୁ ଇସ୍କନ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିବାର ପ୍ରୋଭିଜନ ରହିଛି ଏବଂ ତାପରେ ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆରତି ହେବ। ତାପରେ ଶ୍ରୀଜୀଉମାନେ ରତ୍ନ ଦେଇକି ବିଦାୟ କରାଯିବ।
ପୁରୀରେ ଯାହା ନିୟମ ଏଠି ସେୟା ନା ଅଲଗା କିଛି?
କିଛି ପରିବର୍ତ୍ତନ ନାହିଁ। ପୁରୀରେ ଯାହା ଅଛି ଯଥାରୀତି ହେଉଛି। କାରଣ ବିଭିନ୍ନ ପ୍ରେସର ଆମମାନଙ୍କ ଉପରେ ଥାଏ ଯେ ଆପଣ କ'ଣ କରୁଛନ୍ତି। ଏବେ ମଧ୍ୟ ଅଜାଗାର କେଉଁଠି ରଥଯାତ୍ରା ହେଉଛି, ସେମାନେ ମଧ୍ୟ ବିଭିନ୍ନ ବିଭିନ୍ନ ଚ୍ୟାନେଲ ଲୋକ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଆମେ ତ କାହାକୁ ପଚାରୁଛନ୍ତି। ସିଧା ଉତ୍ତର ଆମେ ଦେଇଛୁ ଯେ ସବୁ ରଥ, ସବୁ ମନ୍ଦିର ଗୋଟେ ଅଟୋନମସ୍, ତେଣୁ ଯେ ଯାହା ମ୍ୟାନେଜମେଣ୍ଟ ଯାହା କରୁଛନ୍ତି। ଯଦି କୌଣସି ମନ୍ଦିର ଅଟାଇମ୍ଲି ରଥଯାତ୍ରା କରେ, ତା ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଆମର ପ୍ରଶାସନ ପ୍ରସ୍ତୁତ ହେଉ ଏବଂ ସେ ଦେଶର ମୁଖ୍ୟ ଯେ ମନ୍ଦିରର ରହିଛି, ଚିଫ୍ ରହିଛି, ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କଠାରୁ କୈଫିୟତ ମଗାଯାଉ ଏବଂ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ପୋଲିସ କମିଶନର ଯିଏ ଅଛନ୍ତି, ସେ କେମିତି ପରମିସନ୍ ଦେଇଛନ୍ତି ତାଙ୍କୁ ମଗାଯାଉ। ଡିସିସନ୍ ହେଇଛି ଭାରତବର୍ଷରେ ରଥଯାତ୍ରା ଗୋଟିଏ ଦିନରେ ଆପଣଙ୍କର ହେବା ପାଇଁ। ତେଣୁ ସେ ବିଷୟରେ ଆମକୁ ନ ପଚାରି ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଗଲେ ଆମେମାନେ ବିଶେଷ ଖୁସି ହେବୁ, ଓଡ଼ିଶାବାସୀ ସମସ୍ତେ ଖୁସି ହେବୁ। ଜୟ ଜଗନ୍ନାଥ।
ଦେଖୁଥିଲେ ଯେଉଁଭଳି ଦ୍ୱନ୍ଦ୍ୱ ରହୁଥିଲା ଯେ 24ରେ ଇସ୍କନ ଅନୁଗାମୀମାନେ ରଥ ଗଡ଼େଇବେ ବୋଲି ଯେଉଁ ଗଣମାଧ୍ୟମରେ ଯାହା ଚାଲିଥିଲା, ଚର୍ଚ୍ଚାର ବିଷୟ ଥିଲା, ତାହା ମଧ୍ୟ ଖଣ୍ଡନ କରିଛନ୍ତି ଯେ ଭଗବାନ ଗୋଟିଏ ଏବଂ ଭକ୍ତ ଗୋଟିଏ, ତେଣୁକରି ତା ଭିତରେ କିଛି ତାଳମେଳ ନାହିଁ। ଯେମିତି ପୁରୀରେ ରଥ ଗଡ଼ା ହେଉଛି, ଯେମିତି ନୀତିକାନ୍ତି ଅନୁଯାୟୀ ହେଉଛି, ସେଠି ମଧ୍ୟ ଏଠି ମଧ୍ୟ ଭୁବନେଶ୍ୱରରେ ଇସ୍କନ ମନ୍ଦିରରେ ମଧ୍ୟ ସେଭଳି ଭାବେ କାର୍ଯ୍ୟକ୍ରମ କରାଯିବ। ଏବଂ ଯେଉଁ ଅନୁଗାମୀଙ୍କ କଥା କୁହାଯାଉଥିଲା, ଇସ୍କନର ଅନୁଗାମୀମାନେ ରଥ ଗଡ଼େଇବେ 24 ତାରିଖରେ, ତାହା ମିଥ୍ୟା ହୋଇଛି ଏବଂ ଆଜି ହିଁ ବା 20 ତାରିଖରେ ହିଁ ଆଜି ହିଁ ରଥ ଗଡ଼ିବ ଏବଂ ପୁରୀରେ ଯେଉଁଭଳି ନୀତିକାନ୍ତି ଥିଲା ଏଠି ମଧ୍ୟ ସେମିତି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।